ନୂଆ ଓ ଛାତ୍ରବୃତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ଚିନ୍ତା। ନୂଆ ଓ ଯେଉଁ ଛାତ୍ରବୃତ୍ତି ଥିଲା, ସ୍କଲାରସିପ୍ ଥିଲା, ତାଙ୍କ ପାଇଁ ଚିନ୍ତା। କିନ୍ତୁ ଆମେ ଆଜି ତର୍କର ସହିତ ଆମେ ବିଚାର କରିବା ଯେ ନୂଆ ଓ ଛାତ୍ରବୃତ୍ତି ରହିବ ନା ନାହିଁ। କାହିଁକି ନା ତୁମେ ଜାଣିଛ, ନୂଆ ଓ ଛାତ୍ରବୃତ୍ତି ଏଇ ଯେଉଁ ବିଜେଡ଼ି ସରକାର ଥିଲା, ସେ ବିଜେଡ଼ି ସରକାର ମାଧ୍ୟମରେ ନୂଆ ଓ ଛାତ୍ରବୃତ୍ତି 2023 ମସିହାରେ ପିଲାମାନଙ୍କୁ ଦିଆଯାଇଥିଲା। ପ୍ରାୟ ପିଲାମାନେ ପାଇଥିଲେ। ତେଣୁ ବନ୍ଦ ହେବ କି ନା ବଦଳିବ ନା? ତେଣୁ ବନ୍ଦ ହେବ ନୂଆ ଓ ଛାତ୍ରବୃତ୍ତି ନା ବଦଳିବ ନା କ'ଣ ହେବ, ରହିବ ନା ନାହିଁ, ଆମେ ଏହାକୁ ବିଚାର କରିବା। ତେଣୁ ଏଇ ଯେଉଁ ଖବରକାଗଜର ନ୍ୟୁଜ୍ଟି ବହୁତ ହେଲ୍ପ କରିବ ସମସ୍ତଙ୍କୁ। ଦେଖ, ସ୍ନାତକ ସ୍ନାତକୋତ୍ତର ଶିକ୍ଷାର୍ଥୀଙ୍କୁ ମିଳିଥିଲା 10,000 ଟଙ୍କା। ସ୍ନାତକ ଯେଉଁମାନେ +3 କରୁଥିଲେ, ସ୍ନାତକୋତ୍ତର ଯେଉଁମାନେ ପିଜି କରୁଥିଲେ, ସେମାନଙ୍କୁ 10,000 ଟଙ୍କା ମିଳିଥିଲା। 2023-24ରୁ 2027-28 ଯାଏଁ ମିଳିଛି କ୍ୟାବିନେଟ୍ ଅନୁମୋଦନ। କ୍ୟାବିନେଟ୍ରେ ଅଲରେଡ଼ି ଅନୁମୋଦନ ଅଛି ଯେ 2023-24ରୁ 27-28 ଯାଏଁ କ୍ୟାବିନେଟ୍ ଅନୁମୋଦନ ଅଛି ଯେ ନୂଆ ଆଉ ବନ୍ଦ ହେବ ନାହିଁ। ଛାତ୍ରବୃତ୍ତି ରାଶି ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ସରକାର। ତେଣୁ ପୂର୍ବ ସରକାର ତ ପ୍ରତିଶ୍ରୁତି ଦେଇଥିଲେ, ଏବେକାର ସରକାର କ'ଣ କରିବେ ଦେଖିବା ଖବରଟି, ତାପରେ ତର୍ଜମା କରିବା। ଛାତ୍ର ସମାଜର ଜୋଶ ବଢ଼ାଇବାକୁ ବିଜେଡ଼ି ସରକାର ଆରମ୍ଭ କରିଥିଲା ନୂଆ ଓ ଛାତ୍ରବୃତ୍ତି ଯୋଜନା। ଏହି ଯୋଜନା ମଧ୍ୟ ପିଲାଙ୍କୁ ଉତ୍ସାହିତ କରିଥିଲା। ପୁଅଙ୍କୁ 9,000 ଟଙ୍କା, ଝିଅକୁ 10,000 ଟଙ୍କା ଦିଆଗଲା। ଖୁସିରେ ନାଚ ଗୀତରେ କମ୍ପିଲା କ୍ୟାମ୍ପସ୍। ଏପରିକି କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିୟମିତ ଆସିବା ପାଇଁ ପ୍ରୋତ୍ସାହିତ କରାଗଲା। ସରକାର ବଦଳିବା ପରେ ପିଲାଙ୍କ ମନ ମଉଳିଗଲାଣି ଯେ ଯୋଜନା ରହିବ ନା ବନ୍ଦ ହୋଇଯିବ, ତାକୁ ନେଇ ବର୍ତ୍ତମାନ ବିଦ୍ୟାର୍ଥୀ ଚିନ୍ତାରେ ପଡ଼ିଛନ୍ତି। କେହି କେହି କହୁଛନ୍ତି ଏହି ଯୋଜନା ବନ୍ଦ ହେବନି, ବରଂ ନାଁ ବଦଳାଇ ଦିଆଯିବ। ତେଣୁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡ଼ି ସରକାର ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ନୂଆ ଓ ଛାତ୍ରବୃତ୍ତି ଆରମ୍ଭ କରିଥିଲେ। ଗତ ଫେବୃଆରୀ ମାସରେ ଏହାକୁ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ କରାଗଲା ଯେ 2023-24ରୁ ଶିକ୍ଷାବର୍ଷରୁ 27-28 ପର୍ଯ୍ୟନ୍ତ ଏ ଯୋଜନା ଚାଲିବ, କାର୍ଯ୍ୟକାରୀ ହେବ। ତ କ୍ୟାବିନେଟ୍ର ଅନୁମୋଦନ ସରିଛି। ତେଣୁ ଏଇ ଯେଉଁ କ୍ୟାବିନେଟ୍ ଅନୁମୋଦନ ମିଳିଲା, ଏଥିପାଇଁ 3701 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଛି। ଗତ ଫେବୃଆରୀ 15 ତାରିଖରୁ ନୂଆ ଓ ଛାତ୍ରବୃତ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯୋଗ୍ୟ ଯୁକ୍ତ ତିନି, ଯୁକ୍ତ ତିନି, ମାନେ ସମସ୍ତ ଯୋଗ୍ୟ ଯୁକ୍ତ ତିନି ଏବଂ ପିଜି ଶିକ୍ଷାର୍ଥୀ ନୂଆ ଛାତ୍ରବୃତ୍ତି ଦେବା ପ୍ରକ୍ରିୟା ଆରମ୍ଭ ହେଲା। ସେହିପରି ଏସ୍ସି, ଏସ୍ଟି ଏବଂ ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ 10,000 ଏବଂ ଝିଅକୁ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଗଲା। ତେଣୁ ଯୋଗ୍ୟତା ଅନୁଯାୟୀ ରାଜ୍ୟର 95% ଶିକ୍ଷାର୍ଥୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। 95%। ଦେଖ ପିଲେ, ଡିବିଟି ଆଧାରରେ ପିଲାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଗଲା। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କର ଏହି ଯେଉଁ ମାନେ ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ରାଜ୍ୟର ସ୍ନାତକ ଶ୍ରେଣୀର 4.5 ଲକ୍ଷ ଏବଂ ସ୍ନାତକୋତ୍ତର ଶ୍ରେଣୀରେ ପଢ଼ୁଥିବା 32,000 ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। ଏବେ ଏହି ଛାତ୍ରବୃତ୍ତିର ଭାଗ୍ୟ କ'ଣ ହେବ, ତାକୁ ନେଇ ଚିନ୍ତାରେ ଶିକ୍ଷାର୍ଥୀମାନେ। କେବଳ ଏତିକି ନୁହେଁ, ପୂର୍ବ ସରକାର କହିଥିଲେ ଚଳିତ ବର୍ଷ ଅର୍ଥାତ୍ 2024-25 ଶିକ୍ଷା ବର୍ଷରୁ ନୂଆ ଓ ଛାତ୍ରବୃତ୍ତି ବୃଦ୍ଧି ହେବ ବୋଲି। ତ ଛାତ୍ରଙ୍କୁ 12,000, ଛାତ୍ରୀଙ୍କୁ 14,000 ଟଙ୍କା ମିଳିବ ବୋଲି। ଏଥିସହିତ ଡିପ୍ଲୋମା, ITI ପିଲାଙ୍କୁ ମଧ୍ୟ ଏହି ଛାତ୍ରବୃତ୍ତି ସହ ଯୋଡ଼ା ଯାଇଥାନ୍ତା। ତେଣୁ ନୂଆ ଛାତ୍ରବୃତ୍ତି ସହ ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼ ନେଇ ସରକାର ଘୋଷଣା କରିଥିଲେ। ତେଣୁ ଅଗଷ୍ଟ ମାସ ଶେଷ ସୁଦ୍ଧା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ତର୍ଜମା କରିବା ଯେ ପ୍ରକୃତରେ ଏଇଟା ରହିବ ନା ଉଠିଯିବ। ତେଣୁ ବନ୍ଦ ହେବ କି ବଦଳିବ ନା? ବନ୍ଦ ହେବ ନୂଆ ଓ ଛାତ୍ରବୃତ୍ତି ନା ସେଇଟାର ନାଁ ବଦଳିବ? ତେଣୁ ଏହାକୁ ପ୍ରମାଣ କରିବା ପାଇଁ ଆମେ ଯିବା କ'ଣ ନା ଆମେ ଯିବା ଓଡ଼ିଶା ଛାତ୍ରବୃତ୍ତିକୁ। ଠିକ୍ ଅଛି, ଯେଉଁ ଓଡ଼ିଶା ସ୍କଲାରସିପ୍କୁ ଆମେ ଯିବା। ତେଣୁ ଓଡ଼ିଶା ସ୍କଲାରସିପ୍ ଯଦି ଆମେ ସର୍ଚ୍ଚ କରିବା, ଓଡ଼ିଶା ସ୍କଲାରସିପ୍, ଠିକ୍ ଅଛି, ଓଡ଼ିଶା ସ୍କଲାରସିପ୍ ସର୍ଚ୍ଚ କରିବା, ସ୍କଲାରସିପ୍।
ଓକେ, ନୂଆ ପୋର୍ଟାଲ ହେଇଛି ଗଭର୍ଣ୍ଣମେଣ୍ଟର, ସରକାରଙ୍କର ନୂଆ ପୋର୍ଟାଲ ହେଇଛି। ତମେ ଦେଖିପାରୁଛ, ଏଇଠି ସରକାରଙ୍କ ନୂଆ ପୋର୍ଟାଲ ଖୋଲି ଯାଇଛି। ବୁଝିହେଉଛି? ଏଇ ଯେଉଁ ସରକାରଙ୍କ ନୂଆ ପୋର୍ଟାଲ ଖୋଲିଛି ଏବଂ ତୁମେ ଦେଖିପାରୁଛ, ଏଇଠି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କର ନାଁ ଏବଂ ଫଟୋ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି। ଅର୍ଥାତ୍ ଏଇ ଯେଉଁ ନୂଆ ପୋର୍ଟାଲ, ଯଦି ନୂଆ ଓଡ଼ିଶା ମାନେ ବୃତ୍ତିକୁ ହଟେଇ ଦିଆଯାଆନ୍ତା, ତାହେଲେ ଏଠି ରହନ୍ତାନି। ଏଇ ଯେଉଁ ପୋର୍ଟାଲ, ଓଡ଼ିଶା ପୋର୍ଟାଲ, ସେଇ ପୋର୍ଟାଲରେ ରହିଛି ନା ନାହିଁ ଆମେ ଦେଖିବା। ତେଣୁ ଆମେ ଯିବା କ'ଣ ନା ସ୍କିମ୍କୁ ଯିବା। ତେଣୁ ସ୍କିମ୍ରେ ଆମେ ଯେତେବେଳେ ଦେଖିବା ପିଲାମାନେ, ଏଇଠି କାଳିଆ ସ୍କଲାରସିପ୍, ବିଜୁ ଯୁବ ସଶକ୍ତିକରଣ ଯୋଜନା, ତାପରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା। ଏଇଠି ଦେଖ, ନୂଆ ଓ ସ୍କଲାରସିପ୍ ଦେଖିପାରୁଛ। ନୂଆ ଓ ସ୍କଲାରସିପ୍ ଅଛି, ପୋର୍ଟାଲରେ କାହିଁକି ରହିଲା? ଏ ଯେଉଁ ପ୍ରଶ୍ନ, ପୋର୍ଟାଲରେ କାହିଁକି ରହିଲା? ଏଠି ଲେଖା ହେଇଛି ସ୍କଲାରସିପ୍ ଆମାଉଣ୍ଟ 9000ରୁ 11,000, target as per application received, available scholarship only once in a year। ଦେଖିପାରୁଛ ତ? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବୋଲି ଲେଖା ହେଇଛି। ତ ହାୟର ଏଜୁକେସନ୍ ଭ୍ୟୁ ଡିଟେଲ୍ସକୁ ଗଲେ ଆମେ ଦେଖିବା, ଏଇଠି ନୂଆ ଓ ସ୍କଲାରସିପ୍ ପୁରା ଅପଲୋଡ଼ ହେଇଛି। ଆମେ ଯଦି ଏଟାକୁ ଖୋଲିବା ନୂଆ ଓ ସ୍କଲାରସିପ୍ର, ତେଣୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲେଟରଟା ମଧ୍ୟ, ଚିଠିଟା ମଧ୍ୟ ଆମେ ପାଇପାରିବା, 17/2/24ର ଚିଠି। ବୁଝିହେଉଛି? ନୂଆ ଓ ସ୍କଲାରସିପ୍ କିଏ ପାଇବ, କେବେ ପାଇବେ, ମୁଁ ବୁଝେଇ ଦେଇଛି ଅଲରେଡ଼ି। ତେଣୁ ଏଇ ଯେଉଁ ପୋର୍ଟାଲରେ ଯେହେତୁ ଅଛି, ଏ ଯେଉଁ ପୋର୍ଟାଲରେ ଯେହେତୁ ଅଛି ପିଲାମାନେ, ତେଣୁ ସମସ୍ତେ ସ୍କଲାରସିପ୍ କେବେ ବି ବନ୍ଦ ହେବନି। ହୁଏତ ନାମଟି ପରିବର୍ତ୍ତନ ହେଇପାରେ, କିନ୍ତୁ ନୂଆ ଓ ସ୍କଲାରସିପ୍ ବନ୍ଦ ହେବ ନାହିଁ। କାହିଁକି ନା ଆମର ଆମେ ଦେଖିଲୁ ଯେ ଏଇ ଯେଉଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଆମର କ'ଣ ଅଛି ନା ନୂଆ ଓ ମାନେ ବୃତ୍ତି, ଛାତ୍ରବୃତ୍ତି ଅଛି। ତେଣୁ ପିଜି ପିଲାମାନେ ହୁଅନ୍ତୁ କିମ୍ବା ଆମର +3 ପିଲାମାନେ ଅଛନ୍ତି, ତେଣୁ ନୂଆ ଓ କାର୍ଯ୍ୟକ୍ରମ ବା ନୂଆ ଓ ବୃତ୍ତି ନିହାତି ରହିବ ବୋଲି ଆଶା କରାଯାଉଛି। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।